ପ୍ରକୃତି ମିତ୍ର ପୁରସ୍କାର 2022 ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଏହି ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ତ ଆସନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ପ୍ରକୃତି ମିତ୍ର ପୁରସ୍କାର ପାଇବା ପାଇଁ କ'ଣ ଯୋଗ୍ୟତା ରହିଛି, ଏହାର ସିଲେକ୍ସନ୍ କେମିତି ହୁଏ ଏବଂ ପ୍ରକୃତି ମିତ୍ର ପୁରସ୍କାରର ଆପ୍ଲିକେସନ୍ ଫର୍ମ ଆପଣ କିପରି ପୂରଣ କରିବେ, ସେ ବିଷୟରେ ଡିଟେଲ୍ସ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରକୃତି ମିତ୍ର ପୁରସ୍କାରର କ'ଣ ସବୁ ତଥ୍ୟ ରହିଛି ଏବଂ ତା'ର ଫର୍ମ କିପରି ପୂରଣ କରାଯିବ, ସେସବୁ ବିଷୟରେ ସବିଶେଷ ଜାଣିବା। ତ ଦେଖନ୍ତୁ, ଏହି ପ୍ରକୃତି ମିତ୍ର ପୁରସ୍କାର ପ୍ରତ୍ୟେକ ବର୍ଷ ଜଙ୍ଗଲ ଏବଂ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଦିଆଯାଏ। ଏଥିରେ ମାନପତ୍ର ସହିତ 20,000 ଟଙ୍କା ମଧ୍ୟ ପୁରସ୍କାର ରାଶି ଦିଆଯାଏ। ତ ଏହାର ଯୋଗ୍ୟତା ଦେଖନ୍ତୁ, ପ୍ରତି ବ୍ଲକରେ ପ୍ରକୃତି ଓ ପରିବେଶ ସଂରକ୍ଷଣ ଏବଂ ଏହାର ସଚେତନତା ସୃଷ୍ଟି ପାଇଁ ଯଥେଷ୍ଟ ଅବଦାନ ଥିବା ଗ୍ରାମ, ଶିକ୍ଷାନୁଷ୍ଠାନ କିମ୍ବା ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଦେଖନ୍ତୁ, ନିମ୍ନଲିଖିତ କ୍ଷେତ୍ରରେ କାର୍ଯ୍ୟର ସଫଳତାକୁ ବିଚାର କରି ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ତ ସେ କାର୍ଯ୍ୟଗୁଡ଼ିକ ତଳେ ଦିଆଯାଇଛି। ତ ପ୍ରଥମେ ଦେଖନ୍ତୁ, ଗ୍ରାମାଞ୍ଚଳରେ ପରିମଳ ଏବଂ ପରିଷ୍କାର ପରିଚ୍ଛନ୍ନତା, ଆବର୍ଜନା କିମ୍ବା ଅନ୍ୟାନ୍ୟ ଅଦରକାରୀ ପଦାର୍ଥର ପୁନଃଚକ୍ରଣ, ବୃକ୍ଷରୋପଣ ଏବଂ ତାହାର ରକ୍ଷଣାବେକ୍ଷଣ। ପୁଣି ଦେଖନ୍ତୁ, ଗ୍ରାମ୍ୟ ଦେବାଦେବୀଙ୍କ ନିକଟବର୍ତ୍ତୀ ବୃକ୍ଷରୋପଣ, ରକ୍ଷଣାବେକ୍ଷଣ ଏବଂ ଗ୍ରାମ ଦ୍ୱାରା ଜଙ୍ଗଲ ସୁରକ୍ଷା, ପକ୍ଷୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ, ଜଳ ଏବଂ ବାୟୁମଣ୍ଡଳର ଗୁଣ ଏବଂ ମାନର ଉନ୍ନତି ପାଇଁ ପଦକ୍ଷେପ, ଜାଳେଣୀ କାଠ ଏବଂ ଅନ୍ୟାନ୍ୟ ଶକ୍ତି ଉତ୍ସର ସଠିକ ବ୍ୟବହାର ଦିଗରେ ପଦକ୍ଷେପ, ରୋଗ ନିୟନ୍ତ୍ରଣ, ପରିବେଶ ଏବଂ ବାସସ୍ଥାନର ଉନ୍ନତି ଆଣିବା, ଜନସଂଖ୍ୟା ନିୟନ୍ତ୍ରଣ, ଯଥାର୍ଥ ଓ ସଠିକ୍ କାରିଗରୀ ବିଦ୍ୟାର ପ୍ରସାର, ପରିବେଶ ସଂରକ୍ଷଣ ଓ ଜନସାଧାରଣଙ୍କ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଜନସାଧାରଣଙ୍କ ସହଯୋଗ ବୃଦ୍ଧି କରିବା। ତ ଇଏ ସବୁ ଥିଲା ଆପଣଙ୍କର ପୁରସ୍କାର ପାଇଁ ଆବଶ୍ୟକ ଯୋଗ୍ୟତା। ବର୍ତ୍ତମାନ ଦେଖିବା ଚୟନ ପ୍ରଣାଳୀ ଏହାର କିପରି ରହିଛି। ସ୍ଥାନୀୟ ଜଙ୍ଗଲ, ମୃତ୍ତିକା ସଂରକ୍ଷଣ, ସ୍ୱାସ୍ଥ୍ୟ, କୃଷି, ବ୍ଲକ ଉନ୍ନୟନ କାର୍ଯ୍ୟାଳୟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଇତ୍ୟାଦିରେ ବିଭାଗର ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ପୁରସ୍କାର ପାଇଁ ସେମାନଙ୍କର ମନୋନୟନ ସୁପାରିଶ କରିପାରିବେ। ତାପରେ ଦେଖନ୍ତୁ, ଜିଲ୍ଲା ପରିବେଶ ସମିତି ଉପଯୁକ୍ତ ଗ୍ରାମ କିମ୍ବା ଅନୁଷ୍ଠାନକୁ ଏହି ପୁରସ୍କାର ପାଇଁ ବାଛିବେ। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବିଚାରକ ମଣ୍ଡଳୀ ଗଠନ କରିବେ। ସମ୍ପୃକ୍ତ ଜିଲ୍ଲା ପରିବେଶ ସମିତିର ସମ୍ପାଦକ ଏହି ବିଚାରକ ମଣ୍ଡଳୀର ଆବାହକ ରହିବେ ଏବଂ ଜିଲ୍ଲାସ୍ତରୀୟ ଜଙ୍ଗଲ, ବନ୍ୟଜନ୍ତୁ, ମୃତ୍ତିକା ସଂରକ୍ଷଣ, ସ୍ୱାସ୍ଥ୍ୟ, ଉଦ୍ୟାନ ବିଭାଗର ଅଧିକାରୀମାନେ ସଦସ୍ୟ ରହିବେ। ଏହା ବ୍ୟତୀତ ପରିବେଶ ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିକୁ ଜିଲ୍ଲାପାଳ ଏହି ମଣ୍ଡଳୀର ସଦସ୍ୟ ଭାବେ ମନୋନୀତ କରିବେ। ତାପରେ ଦେଖନ୍ତୁ, କୌଣସି ଗ୍ରାମ କିମ୍ବା ରେଜିଷ୍ଟ୍ରେସନଭୁକ୍ତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗତ 5 ବର୍ଷ ମଧ୍ୟରେ ଏହି ପୁରସ୍କାର ପାଇଥିଲେ ପୁନର୍ବାର ସେହି ବ୍ଲକ ପାଇଁ ମନୋନୀତ ହେବେ ନାହିଁ। ଅର୍ଥାତ୍ ଆପଣ ଯଦି 5 ବର୍ଷ ମଧ୍ୟରେ ଏ ପୁରସ୍କାରକୁ ପାଇଥିବେ, ତେବେ ଦ୍ୱିତୀୟବାର ଆପଣ ମନୋନୀତ ହୋଇପାରିବେ ନାହିଁ। ସମାନ କାର୍ଯ୍ୟ ପାଇଁ କୌଣସି ସଂସ୍ଥା, ଅନୁଷ୍ଠାନ ଏବଂ ସେହି ସଂସ୍ଥା କିମ୍ବା ଅନୁଷ୍ଠାନର ବ୍ୟକ୍ତି ଉଭୟ ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ମନୋନୀତ ହେବେ ନାହିଁ। ତାପରେ ଶେଷରେ ଦେଖନ୍ତୁ, ଗ୍ରାମ, ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଙ୍କ ଠାରୁ ଆବଶ୍ୟକ ତଥ୍ୟ ସହିତ ସମ୍ପୂର୍ଣ୍ଣ ଆବେଦନ ଫର୍ମ ଜିଲ୍ଲା ପରିବେଶ ସମିତି 15 ମାର୍ଚ୍ଚ 2022 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରିବେ। ତେଣୁ ଆପଣ ଫର୍ମକୁ 15 ମାର୍ଚ୍ଚ 2022 ସୁଦ୍ଧା ଆପଣ ଦାଖଲ କରିବେ। ଜିଲ୍ଲା ପରିବେଶ ସମିତି ମନୋନୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରି 31 ମାର୍ଚ୍ଚ 2022 ସୁଦ୍ଧା ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗକୁ ପଠାଇବେ। ତାପରେ ବର୍ତ୍ତମାନ ଆସନ୍ତୁ ଦେଖିବା, ପ୍ରକୃତି ମିତ୍ର ପୁରସ୍କାର ପାଇଁ ଯେଉଁ ରହିଛି ଫର୍ମ, ତାହାକୁ ଆପଣ କିପରି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏହା ହେଉଛି ପ୍ରକୃତି ମିତ୍ର ପୁରସ୍କାର ପାଇଁ ଆବେଦନ ଫର୍ମ।
ପ୍ରଥମେ ଅଛି ଦେଖନ୍ତୁ, ଆବେଦନକାରୀଙ୍କ ଗ୍ରାମ କିମ୍ବା ଅନୁଷ୍ଠାନର ନାମ ଏବଂ ସମ୍ପୂର୍ଣ୍ଣ ଡାକ ଠିକଣା ବା ଅନୁଷ୍ଠାନର ନାମକୁ ଠିକ୍ ଭାବରେ ଲେଖିବେ ଏବଂ ଠିକଣାଟିକୁ ଦେବେ, ଟେଲିଫୋନ୍ ନମ୍ବର ଦେବେ ଏବଂ ଇମେଲ୍ ମଧ୍ୟ ଯଦି ଥିବ ଆପଣଙ୍କର, ତେବେ ଇମେଲ୍ ମଧ୍ୟ ଦେବେ। ଦ୍ୱିତୀୟରେ ଦେଖନ୍ତୁ, ଯୋଗାଯୋଗ କରିବା ବ୍ୟକ୍ତିଙ୍କର ନାମ, ଟେଲିଫୋନ୍ ନମ୍ବର ଏବଂ ଇମେଲ୍। ତୃତୀୟରେ ଅଛି କେଉଁ ବ୍ଲକ ପାଇଁ ଆବେଦନ କରାଯାଇଛି, ଅର୍ଥାତ୍ ଆପଣ ଆପଣଙ୍କ ବ୍ଲକ ନାମ ଲେଖିବେ। ଚାରିରେ ରହିଛି ଦେଖନ୍ତୁ, ଗ୍ରାମ କିମ୍ବା ଅନୁଷ୍ଠାନର ସଂକ୍ଷିପ୍ତ ବିବରଣୀ। ତେଣୁ ଆପଣଙ୍କ ଗ୍ରାମ ବିଷୟରେ ହେଉ କିମ୍ବା ବିଦ୍ୟାଳୟ ବିଷୟରେ ହେଉ, ଆପଣ ସଂକ୍ଷିପ୍ତ ବିବରଣୀ ଏଠାରେ ଦେବେ। ଏବଂ ପାଞ୍ଚରେ ଦେଖନ୍ତୁ, ପୂର୍ବରୁ ଅନ୍ୟ କୌଣସି ପୁରସ୍କାର ପାଇଥିଲେ ତାହାର ସଂକ୍ଷିପ୍ତ ସୂଚନା। ଯଦି ଆପଣ ପୂର୍ବରୁ କିଛି ପୁରସ୍କାର ପାଇଥିବେ, ତେବେ ତା ବିଷୟରେ ଲେଖିବେ। ଛଅରେ ଦେଖନ୍ତୁ, ପରିବେଶ ସୁରକ୍ଷା ତଥା ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମର ବିବରଣୀ। ଏହାକୁ 250 ଶବ୍ଦ ମଧ୍ୟରେ ଲେଖିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣ 4-5 ଧାଡ଼ି ଅତି କମ୍ରେ ଲେଖିବେ ଯେ ଆପଣଙ୍କର ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ କ୍ଷେତ୍ରରେ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ 5ରୁ 6 ଧାଡ଼ି ଲେଖିବେ। ସାତରେ ଦେଖନ୍ତୁ, ଗ୍ରାମ କିମ୍ବା ଅନୁଷ୍ଠାନର ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ, ଯଥା ଗ୍ରାମ କିମ୍ବା ଅନୁଷ୍ଠାନର ଆକାଉଣ୍ଟର ନାମ, ଆକାଉଣ୍ଟ ନମ୍ବର ଏବଂ ତାହାର ଶାଖା, ଏସବୁକୁ ଆପଣଙ୍କୁ ଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଏବଂ ଡକୁମେଣ୍ଟସ୍ ମଧ୍ୟ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଏବଂ କ୍ୟାନସେଲ୍ ଚେକ୍, ଏହାକୁ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଶେଷରେ ରହିଛି ଆବେଦନକାରୀଙ୍କର ସ୍ୱାକ୍ଷର। ଆପଣ ଏଠାରେ ଏ ଫର୍ମକୁ ଠିକ୍ ଭାବରେ ପୂରଣ କରି ତଳେ ନିଜର ଦସ୍ତଖତ ଦେବେ ଏବଂ ଏହାକୁ ମାର୍ଚ୍ଚ 15 ସୁଦ୍ଧା ଆପଣ ଦାଖଲ କରିବେ। ଆଶା କରୁଛି ପ୍ରକୃତି ମିତ୍ର ପୁରସ୍କାର 2022 ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।